ସମାନ କାମକୁ ସମାନ ଦରମା ଆମର ଦାବି। ଓଡ଼ିଶା ପ୍ରତ୍ୟେକ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହଯୋଗ ବିନା ଆମେ ଲଢ଼େଇ ବିଜୟୀ ହୋଇପାରିବୁନି, ବିଜୟ ମଲ୍ଲ କହିଛନ୍ତି। ତ ଓଡ଼ିଶା ସରକାର ନିଶ୍ଚିତ ଶୁଣିବା ଦରକାର ଏବଂ ସମାନ କାମକୁ ସମାନ ଦରମା ଦେବା ଦରକାର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବା ଦରକାର। ଚାଲନ୍ତୁ ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ।
ନମସ୍କାର, ଗୁଡ୍ ଇଭିନିଂ। ଆପଣ ଯଦି ସକାଳୁ ଦେଖୁଛନ୍ତି ତ ଗୁଡ୍ ମର୍ଣ୍ଣିଂ, ଯଦି ଆଫ୍ଟରନୁନ୍ରେ ଦେଖୁଛନ୍ତି ତ ଆଫ୍ଟରନୁନ୍। ତ ଆପଣ ଯେତେବେଳେ ଯାହା ଦେଖୁଛନ୍ତି ସେତେବେଳେ ଆପଣଙ୍କୁ ମୋର ଅଭିବାଦନ ସେଇଭଳି ରହୁଛି। ତ ଆପଣଙ୍କ ପାଇଁ ଆପଣଙ୍କର ଏତେ ମାତ୍ରାରେ ଭଲ ପାଇବା ଆମକୁ ଉତ୍ସାହିତ କରୁଛି ନୂଆ ନୂଆ କ୍ରିଏଟିଭିଟି ଭିଡ଼ିଓ ବନାଇବା ପାଇଁ। ତ ଇଏ ଏକ ଏମିତି ଭିଡ଼ିଓ ଯେଉଁ ଭିଡ଼ିଓକୁ ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମର ଯେଉଁ ଆପଣଙ୍କର ଭାଇ ଭଉଣୀ ବନ୍ଧୁ ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଦୁର୍ଦିନରେ ଦିନ କାଟୁଛନ୍ତି, ଆପଣ ଜାଣିଥିବେ ଯେ ସେମାନଙ୍କ ଦୁଃଖ ପହଞ୍ଚାନ୍ତୁ, ସେମାନଙ୍କ ଦୁଃଖ ସରକାରଙ୍କ ପାଖରେ ଜଣାନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ ସେମାନଙ୍କୁ କିଛି ସମାନ କାମକୁ ସମାନ ଦରମା ଦେବା ପାଇଁ, ସେମାନଙ୍କ ପାଇଁ ଅଲଗା ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ। ତ ଚାଲନ୍ତୁ ଯିବା ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ ସ୍ପଷ୍ଟ କରନ୍ତୁ। କାରଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଚିଠି ହୋଇଛି। ସେ ଚିଠିକୁ ଆଜି ଆମେ ଆଲୋଚନା କରିବା ଯେ ସରକାରଙ୍କ ଆଭିମୁଖ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ଏମିତି କାହିଁକି। ତ ଚାଲନ୍ତୁ ଯିବା ଏବେ ଟପିକକୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 2015ର ଚିଠି, 1/12/2015ରେ। ଦେଖନ୍ତୁ, Finance Department, Government of Odisha ଚିଠିଟି କରିଛନ୍ତି। ତ କ'ଣ ରହିଛି ଦେଖନ୍ତୁ, subject implementation of group insurance scheme for employee appointed as per Odisha Group C and Group D post contractual appointment rules 2013। ତ ଦେଖନ୍ତୁ, ଏଇଠି ଯେଉଁ ରେଡ୍ କଲମର ଦେଇଛି ସେଇଠିକୁ ଆମେ ଦେଖିବା ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆମର ଆପଏଣ୍ଟେଡ୍ କେଉଁ ରୁଲ୍ ଅନୁସାରେ ହେଉଛନ୍ତି। ଦେଖନ୍ତୁ, rule 2, rule 5, rule 9 of the Odisha Group C and Group D post contractual appointment rule 2013. As per the rule, they shall be entitled to avail the benefit of the new pension scheme. ଏଇଠି ଦେଖନ୍ତୁ, NPS ସ୍କିମ୍ରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବେନିଫିଟ୍ ପାଇବେ ବୋଲି ଲେଖିଦେଲେ। ତାପରେ ଦେଖନ୍ତୁ କ'ଣ ଲେଖିଛନ୍ତି, ଫର୍ ଅଲ୍ ପର୍ପୋଜ, ରେଡ୍ କଲମରେ ଯେଉଁ ଦିଆଯାଇଛି ସେଠି ଦେଖନ୍ତୁ, for all purpose they are regular employees recruited under the provision of the relevant recruitment rules. ଏଠି ଦେଖନ୍ତୁ, ରିଲେଭେଣ୍ଟ ରିକ୍ରୁଟମେଣ୍ଟ ରୁଲ୍ସ ଅନୁସାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କି ଦେଇଛନ୍ତି ପୋଷ୍ଟିଂ ଏବଂ କହିଛନ୍ତି ଯେ instruction in force but on contractual payment for, କିନ୍ତୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପେମେଣ୍ଟ ରହିବ, କିନ୍ତୁ ରିଲେଭେଣ୍ଟ ରିକ୍ରୁଟମେଣ୍ଟ ରୁଲ୍ସରେ ଅର୍ ଏକ୍ଜିକ୍ୟୁଟିଭ ଇନଷ୍ଟ୍ରକ୍ସନରେ ଯେ ରେଗୁଲାର ଏମ୍ପ୍ଲୟିଜ୍ ଯେଉଁଭଳି ରିକ୍ରୁଟେଡ୍ ହେଉଛନ୍ତି ସେଇଭଳି ଭାବରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆପଏଣ୍ଟେଡ୍ ହୋଇଛନ୍ତି, ଅର୍ଥାତ୍ ସମସ୍ତ ସୁବିଧା ସେମାନେ ପାଇବାକୁ ହକଦାର ଏଇ ଚିଠି ଅନୁସାରେ। ତ ଚାଲନ୍ତୁ ଯିବା ନେକ୍ସଟ ଚିଠିରେ କ'ଣ ଅଛି। ନେକ୍ସଟ ଚିଠିରେ ଅଛି ଦେଖନ୍ତୁ, 22/8/2017ର ଚିଠି, ସେଇ ଫାଇନାନ୍ସ ଡିପାର୍ଟମେଣ୍ଟ କରିଛନ୍ତି। କ'ଣ ଲେଖିଛନ୍ତି ଦେଖିବା। ତ ଲେଖିଛନ୍ତି, ସବଜେକ୍ଟ ହେଉଛି implementation of group insurance scheme for employees appointed as per Odisha Group B post contractual appointment rules 2013। ତ ଏଇଠି ଦେଖନ୍ତୁ ଯେ Group B contractual appointment rules ଅନୁସାରେ ପୋଷ୍ଟିଂ ପାଇଛନ୍ତି, ଯେଉଁଟାକି enrolled under new pension scheme NPS ଅଣ୍ଡରରେ ମଧ୍ୟ ସେମାନେ ଜବ୍ ପାଇଛନ୍ତି। For all purpose they are regular employees. ଦେଖନ୍ତୁ, ଏଇଠୁ ଦେଖନ୍ତୁ, for all purposes they are regular employees recruited under the provision of the relevant recruitment rules or executive instruction in force, but on contractual payment for a period of 6, subject to coming over to the regular time scale of pay on satisfactory completion of 6 years of contractual service. ତ relevant recruitment rule ଅନୁସାରେ contractual employee ପାଇଛନ୍ତି ବୋଲି ଆପଣ 15 ଏବଂ 17ରେ ଯେଉଁ ଚିଠି ଫାଇନାନ୍ସ ଡିପାର୍ଟମେଣ୍ଟରେ, ସେ ଚିଠିରେ ଆପଣ ଦେଖିଲେ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କ ଆଭିମୁଖ୍ୟ କ'ଣ ପରିବର୍ତ୍ତନ ହୋଇଛି। ତ ସରକାରଙ୍କ ଆଭିମୁଖ୍ୟ 2020 28/9/2020ରେ ଆପଣ ଚିଠି ନମ୍ବର 26463, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଚିଠି କରିଦେଲେ ଯେ ଆପଣ ଏ ଅଣ୍ଡରଲାଇନ୍ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ବିଜୟ ମଲ୍ଲ ସାର୍, ଭାଇ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁ ସରି, ଯେଉଁ ଷ୍ଟେଟ୍ ଅଫ୍ ଓଡ଼ିଶା ବିପକ୍ଷରେ ଗୋଟିଏ ପିଟିସନ୍ ଦେଇଥିଲେ ଯେ ଇକ୍ୱାଲ୍ ପେ, ଇକ୍ୱାଲ୍ କାମ ପାଇଁ, ମାନେ ସମାନ କାମ ପାଇଁ ସମାନ ଦରମା ପାଇବାକୁ। ତ କହିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖିଛନ୍ତି, "He is misconstructed that the contractual employees are equal with regular employees." ସେ କହୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରେଗୁଲାର ଏମ୍ପ୍ଲୟି ନୁହନ୍ତି ବୋଲି ସେ କହୁଛନ୍ତି ଏବଂ discharging duties and responsibility for which he seeks to assail the decision of the government in fixing the contractual remuneration payable. ତ ସେ କହୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ପେମେଣ୍ଟର ସେମାନେ ରହିଛନ୍ତି ଏବଂ କୌଣସି there is separate rules for both categories of employees ଏବଂ ସେମାନଙ୍କ ସମ୍ବନ୍ଧରେ କୌଣସି ମାନେ ରୁଲ୍ ନାହିଁ, ସେମିତି ଅଲଗା ରୁଲ୍ ସେମାନଙ୍କର ସମ୍ପୂର୍ଣ୍ଣ, ସେମାନେ କୌଣସି ମାନେ ଠିକ୍ ରୁଲ୍ରେ ପୋଷ୍ଟିଂ ପାଇନାହାନ୍ତି। ତ ଏଇ ଚିଠିଟିର ସବିଶେଷ ମୁଁ ଅଲରେଡ଼ି ଭିଡ଼ିଓ ଆପଣଙ୍କ ପାଇଁ କରିଦେଇଛି। 2020ର ଏଇ ଚିଠିର ଭିଡ଼ିଓଟି ଯଦି ଆପଣ ନ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇଠୁ ଦେଖି ପାଟି କରୁଛ କଣ? ଡେସ୍କ୍ରିପସନ୍ ବକ୍ସରେ ଦେଖି ରହିଛି, ଆପଣ ଦେଖିଦେବେ ଏବଂ ଏଇ ଚିଠିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଏଇସବୁ ବାର୍ତ୍ତାକୁ, ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗୁ ଏବଂ ଆପଣଙ୍କର ସମସ୍ୟାକୁ ସେ ସମାଧାନ କରିବାକୁ ଆଗଭର ହୁଅନ୍ତୁ। ତ ଆଜି ପାଇଁ ଥିଲା ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you for watching.